ନାଇଁ, ମୁଁ ଏଇଟା ମୋ ପାଇଁ ବହୁତ ବଡ଼ ଦାୟିତ୍ୱ ଆଉ ବହୁତ ବଡ଼ ସୁଯୋଗ ବି ଅଛି। ଆମେ ଯେତେବେଳେ ଚାକିରି ଆରମ୍ଭ କରୁଛୁ ଆଇଏଏସ୍ରେ, ତ ଆମେ ସମସ୍ତେ, ଆମର ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ଆମେ କେଉଁ ହିସାବରେ ଆମର ରାଜ୍ୟର କେମିତି ଆମେ ଉନ୍ନତି ଦେଖିପାରିବୁ, ପ୍ରଗତି ଦେଖିପାରିବୁ। और ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଆମର ରାଜ୍ୟରେ ଅଲରେଡ଼ି ଆମେ ଗୋଟେ ବହୁତ ସୁନ୍ଦର ଭିଜନ ଡକ୍ୟୁମେଣ୍ଟ ବନେଇଛୁ, 2036ରେ ଆମର ଓଡ଼ିଶା କେମିତି ଦିଶିବ, ଆଉ ତାପରେ 2047ରେ ଭାରତ କେମିତି ଦିଶିବ, ଓଡ଼ିଶା କେମିତି ଦିଶିବ। ଆଉ ମୁଁ ଭାବୁଛି ଯେ ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯେଉଁ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆମର ଗୋଟେ ଭିଜନ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା। ଆଉ ସେଇଥିରେ ମୁଁ ଜାଣିଛି ବହୁତ ଚୁନୌତି ଅଛି, କିନ୍ତୁ ମୁଁ ଭାବୁଛି ଯେ ଆମେ ସମସ୍ତେ ମିଶିକରି ସେଟା କରିପାରିବା।
ମ୍ୟାଡାମ, ଭିଜନ ଡକ୍ୟୁମେଣ୍ଟ ମ୍ୟାଡାମ ଯେତେବେଳେ ଗୋଟେ ଆପଣ ମଧ୍ୟ ପ୍ରସ୍ତୁତ କରିଥିଲେ, ଆପଣ ଗୋଟେ ବଡ଼ ଭୂମିକା ମ୍ୟାଡାମ ଥିଲା। ବର୍ତ୍ତମାନ ଆପଣଙ୍କ ହାତରେ ହିଁ ସେ ଦାୟିତ୍ୱ, ଆପଣ ହିଁ ଆରମ୍ଭ କରିବେ ମ୍ୟାଡାମ।
ୟେସ୍, ଯେତେବେଳେ ଭିଜନ ଡକ୍ୟୁମେଣ୍ଟ ତିଆରି ହେଇଥିଲା, ସେଇ ସମୟରେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଥିଲେ। ଆମେ କମନ୍ ମ୍ୟାନ୍ରୁ ବି ପୋର୍ଟାଲ ମାଧ୍ୟମରେ ତାଙ୍କର ସଜେସନ୍ସ ନେଇଥିଲେ। ଆଣ୍ଡ ମୁଁ ଆଶା କରୁଛି ଯେ ଯେତେବେଳେ ଆମେ ତାକୁ କ୍ରିୟାନ୍ୱିତ କରିବୁ, ଆମେ ସମସ୍ତଙ୍କ ସହଯୋଗ ପାଇବୁ ଆଣ୍ଡ ପୁରା ତାକୁ ଆମେ ଫଲୋ ଅପ୍ କରିବା। ବହୁତ ଜିନିଷ ଅଛି କରିବା ପାଇଁ और ମୁଁ ଆଶାବାନ ଅଛି ଯେ ଆମେ ବହୁତ କିଛି କରିପାରିବା।
ନୂଆ ଦାୟିତ୍ୱରେ ନୂଆ ଆହ୍ୱାନ ଗୁଡ଼ିକ ମଧ୍ୟ ଅଛି। କଣ କଣ ଆପଣ ଚ୍ୟାଲେଞ୍ଜେସ୍ ଦେଖୁଛନ୍ତି ଆଗକୁ?
ନାଇଁ, ଚ୍ୟାଲେଞ୍ଜେସ୍ ବହୁତ ଅଛି, କିନ୍ତୁ କ୍ରମଶଃ ଆମେ ସେଇଟା ସବୁ ହ୍ୟାଣ୍ଡେଲ କରିବା। Thank you, thank you very much.
Madam, ଯେତେବେଳେ ଉନ୍ନୟନ କମିଶନର ଥିଲେ, ଗୋଟେ ସ୍କିମ୍ ଇମ୍ପ୍ଲିମେଣ୍ଟେସନ ମଧ୍ୟ ଆପଣଙ୍କ ଗୋଟେ ପ୍ରଥମ ଦାୟିତ୍ୱ ରହୁଥିଲା, କିନ୍ତୁ ଏବେ ଗୋଟେ ପ୍ରଶାସନିକ ମୁଖ୍ୟ ମ୍ୟାଡାମ, ଆପଣଙ୍କ ହାତରେ ସବୁ ଗୁଡ଼ିକ ମଧ୍ୟ ଗୋଟେ ରାଜ୍ୟର ପ୍ରଶାସନିକ ଦାୟିତ୍ୱ ଆପଣଙ୍କ ହାତରେ ମ୍ୟାଡାମ। ଅନେକ ଚ୍ୟାଲେଞ୍ଜ ଆପଣଙ୍କ ଆଗରେ, ଅନେକ ଆହ୍ୱାନ ରହିଛି।
ଓଡ଼ିଶାରେ ଆହୁରି ମହିଳା ଏମ୍ପାୱାରମେଣ୍ଟ ବଢିବ, କାରଣ ଆପଣ ଯୋଉ ଦାୟିତ୍ୱରେ ବସୁଛନ୍ତି, ମହିଳାମାନଙ୍କୁ ସୁଯୋଗ ମିଳିବ।
ନାଇଁ, ନିଶ୍ଚୟ ନିଶ୍ଚୟ। ଆଣ୍ଡ ମୁଁ ଭାବୁଛି କେବଳ ମହିଳା ସଶକ୍ତିକରଣ ନାହିଁ, ଆମେ ଯୁବା ସଶକ୍ତିକରଣ କେମିତି କରିପାରିବା, ଟୁରିଜମ ଡେଭଲପମେଣ୍ଟ କେମିତି କରିପାରିବା, ତାପରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆଉ କେମିତି ବଢ଼ାଇ ପାରିବା, ଆଉ ବି ଯେଉଁ ଫିଲ୍ଡରେ ଯେଉଁ ଜିନିଷ ସପୋଜିଂ ଭଲ ଭାବରେ ହେଇପାରୁନାହିଁ କେଉଁ କାରଣବଶ, ସେଇ ପ୍ରୋବ୍ଲେମ୍ସକୁ କେମିତି ରିଜଲ୍ଭ କରିପାରିବା, ମୁଁ ଏଇ ସବୁ ପାଇଁ ଚେଷ୍ଟିତ ରହିବି। Thank you, thank you very
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।